କ'ଣ ଆପଣ ଇଣ୍ଟରନେଟ୍ ଡାଟା ସେଭ୍ କରିବା ଚାହୁଁଛନ୍ତି? କ'ଣ ଆପଣ ବ୍ୟାଟେରୀ, ମୋବାଇଲ ଚାର୍ଜ ସେଭ୍ କରିବା ଚାହୁଁଛନ୍ତି? ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ଦେଖନ୍ତୁ ସମ୍ପୂର୍ଣ୍ଣ। ଯଦି ଆପଣଙ୍କର ମୋବାଇଲରେ ଜଲ୍ଦି ଇଣ୍ଟରନେଟ୍ ସରିଯାଉଛି, ମୋବାଇଲ ଚାର୍ଜ ଜଲ୍ଦି ସରିଯାଉଛି, ତାହେଲେ ଦୁଇଟା ସେଟିଂ ଆପଣଙ୍କୁ କରିବାକୁ ପଡ଼ିବ। ଦୁଇଟା ସେଟିଂ କଲା ପରେ ଦେଖିବେ ଇଣ୍ଟରନେଟ୍ ଡାଟା ଆପଣଙ୍କର ବଞ୍ଚିଯିବ, ମୋବାଇଲ ଚାର୍ଜ ବି ବହୁତ ସମୟ ଧରିକି ମୋବାଇଲ ଚଲେଇପାରିବେ। ତ ପ୍ରଥମେ ଯାଇକି ୟୁଟ୍ୟୁବକୁ ପ୍ରେସ୍ କରିକି ରଖନ୍ତୁ। I button open ହେଲେ ସେଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କ'ଣ କରିବେ? ଏମିତି ଫିଚର୍ ଅପସନ୍ ଦେଖାଯିବ। 1, 2, 3, 4 ନମ୍ବର ଅଛି, ଦେଖନ୍ତୁ, ମୋବାଇଲ ଡାଟା ୱାଇଫାଇ, ସେଠି କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କରିଦେଲା ପରେ କ'ଣ ତଳେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଡାଟା। ବ୍ୟାକଗ୍ରାଉଣ୍ଡ ଡାଟାକୁ ଏଇଠି ଅନ୍ ଥିଲେ ସେଇଟା କ'ଣ କରିବେ? ଅଫ୍ କରିଦେବେ। ଅଫ୍ କରିଦେଲେ କ'ଣ କରିବେ? ଅଟୋମେଟିକଲି ବ୍ୟାକଗ୍ରାଉଣ୍ଡରେ ଯେତେବେଳେ ଇଣ୍ଟରନେଟ୍ ଅନ୍ କଲେ ସେ ପ୍ରୋସେସିଂରେ ଡାଟା ଖର୍ଚ୍ଚ ହୁଏ, ସେଇଟା ଆଉ ଖର୍ଚ୍ଚ ହେବନି। ତାପରେ ଆପଣ ସେମ୍ ଯାଇକି ଆଉ ଗୋଟେ କ'ଣ କରିବେ? ଯାଇକି ଫେସବୁକ୍ ଓପନ୍ କରନ୍ତୁ। ଫେସବୁକ୍ରେ ବି ସେମିତି ଆପଣ ଯେଉଁ ଯେଉଁ ଆପ୍ଲିକେସନ୍ ଅଧିକ ସମୟ ଚଲାନ୍ତି, ସେଇ ଆପ୍ଲିକେସନ୍ ଗୁଡ଼ାକ ସେମିତି ସେମ୍ କରିଦିଅନ୍ତୁ। ଫେସବୁକ୍ ଓପନ୍ କରିକି କ୍ଲିକ୍ କଲା ପରେ ସେମିତି I button ଆସିବ। ତାପରେ ମୋବାଇଲ୍ ଡାଟା ସେଟାକୁ ଅନ୍ ଥିଲେ ଅଫ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ମୋବାଇଲ୍ ଡାଟା ବହୁତ ସମୟ ଧରି ଚଲିବ ଆଉ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଆ ଲଙ୍ଗ୍ ସମୟ ପର୍ଯ୍ୟନ୍ତ ଆପଣ ଚଲେଇପାରିବେ, ମୋବାଇଲ ଚାର୍ଜ ହେଉ କି ଡାଟା। ତାପରେ ଆପଣଙ୍କୁ ଆଉ ଗୋଟେ ସେଟିଂ କରିବାକୁ ପଡ଼ିବ। କ'ଣ ସେଟିଂରେ ଯାଇକି କ'ଣ କରିବେ? ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ କ୍ଲିକ୍ କରିଦିଅନ୍ତୁ। ଇଣ୍ଟରନେଟ୍ କ୍ଲିକ୍ କଲା ପରେ ଦେଖିବେ ଡାଟା ସେଭର। ଡାଟା ସେଭର ଯଦି ଅନ୍ ଥିଲେ ଏଇଟା କ'ଣ କରିବେ? ଅଫ୍ କରିଦେବେ। ଏମିତି ଅଫ୍ କରିଦିଅନ୍ତୁ। ଯେତେ ଆପ୍ଲିକେସନ୍ ଅଛି ସବୁ ମୁଁ ବନ୍ଦ କରିକି ରଖିଛି। ବ୍ୟାକଗ୍ରାଉଣ୍ଡ ପ୍ରୋସେସିଂ ନିଏନି, ମୋର ଡାଟା ପୁରା ବଞ୍ଚିଯାଏ ଦିନ ସାରା। ଯଦି ଆପଣ ଏଇଭଳି ସିଷ୍ଟମ୍ ସେଟିଂ କରିକି ରଖିବେ, ଦେଖିବେ ଆପଣ 1 GB data ବି ଦିନ ସାରା ଚଲେଇପାରିବେ।